ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଅନଲକ୍ 3, ରାତି କର୍ଫ୍ୟୁ ଉଠିଲା, ଅଗଷ୍ଟ 5ରୁ ଜିମ୍ ଖୋଲିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଅନଲକ୍ 3 ପାଇଁ ନୂଆ ଗାଇଡଲାଇନ୍ ଘୋଷଣା କରିଛନ୍ତି। ଏଥିରେ ପୂର୍ବରୁ ଲାଗୁ କଟକଣାକୁ ଆହୁରି କୋହଳ କରାଯାଇଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବ ଭଳି କଟକଣା ଲାଗୁ ରହିବ। ନୂଆ ଗାଇଡଲାଇନରେ ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଥିବା ବେଳେ ସ୍କୁଲ କଲେଜ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ବିମାନ ଚଳାଚଳ ଉପରେ କଟକଣା ପୂର୍ବ ଭଳି ଲାଗୁ ରହିବ। କେବଳ ବନ୍ଦେ ଭାରତ ମିଶନ ଅଧୀନରେ ସୀମିତ ବିମାନ ସେବାକୁ ଅନୁମତି ରହିବ। ଅଗଷ୍ଟ 15ରେ ପଡ଼ୁଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଅଗଷ୍ଟ 5ରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ସେଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି। Cinema hall, bar, auditorium, swimming pool, ମନୋରଞ୍ଜନ ପାର୍କ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ମେଟ୍ରୋ ରେଳ ଚଳାଚଳ ପାଇଁ ଅନୁମତି ଦିଆଯାଇ ନାହିଁ। ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନକୁ ଅନୁମତି ଦିଆଯାଇ ନାହିଁ। ପରବର୍ତ୍ତୀ କାଳରେ ସ୍ଥିତିର ଆକଳନ କରି ଏଗୁଡ଼ିକୁ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବପରି କଟକଣା ଜାରି ରହିବ। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ସ୍ଥିତିର ଆକଳନ କରି ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀଟି ହେଲା ନୂଆ ଶିକ୍ଷାନୀତି। ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ ପିଲାଙ୍କ ଦକ୍ଷତା ବିକାଶ ତାଲିମ। ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ। କେନ୍ଦ୍ର କ୍ୟାବିନେଟ୍ ଗତକାଲି ନୂଆ ଶିକ୍ଷାନୀତି 2020କୁ ମଞ୍ଜୁରୀ ଦେଇଛନ୍ତି। ଗତ 34 ବର୍ଷରେ ପ୍ରଥମ ଥର ପାଇଁ ଦେଶର ଶିକ୍ଷାନୀତିରେ ପରିବର୍ତ୍ତନ ଅଣାଯାଇଛି। ଆଧୁନିକ ସମୟ ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଶିକ୍ଷାନୀତି ପ୍ରସ୍ତୁତ କରାଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଶିକ୍ଷାନୀତିରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଶିକ୍ଷା ମନ୍ତ୍ରାଳୟ ଭାବେ ନାମିତ କରାଯାଇଛି। 2035 ସୁଦ୍ଧା ମୋଟ ନାମଲେଖା ଅନୁପାତକୁ 50%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷାରେ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀଟି ହେଲା ଭୁଲ ଖବର ଜୀବନ ନେଲା। ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ ବି ଫେଲ୍ ହୋଇଥିବା ଖବର ଶୁଣି ଆତ୍ମହତ୍ୟା କଲେ ଛାତ୍ରୀ। ଭୁଲ ଖବର ଜୀବନ ନେଇଛି। ମାଟ୍ରିକ ପରୀକ୍ଷାରେ ପାସ୍ କରି ମଧ୍ୟ ଫେଲ୍ ହୋଇଥିବା ଖବର ଶୁଣି ଜଣେ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ରୀଙ୍କ ନାମ ରାଣୀସ୍ମିତା ମହାଳିକ। ସେ ଅର୍ଜୁନ ମହାଳିକଙ୍କ ଝିଅ। ସୂଚନା ଅନୁସାରେ ସୁଗ ପଞ୍ଚାୟତର ହାଟପୋଖରୀ ସାହିର ଅର୍ଜୁନ ମହାଳିକଙ୍କ ଝିଅ ରାଣୀସ୍ମିତା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସେ ସୁଗସ୍ଥିତ ହାଇସ୍କୁଲର ଛାତ୍ରୀ ଥିଲେ। ଗତକାଲି ପୂର୍ବାହ୍ନରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଜଣେ ସାଙ୍ଗ ଫୋନରେ କହିଲା ଯେ ରାଣୀସ୍ମିତା ପରୀକ୍ଷାରେ ଫେଲ୍ ହୋଇଯାଇଛି। ଏହି ଖବର ଶୁଣିବା ପରେ ରାଣୀସ୍ମିତା ନିଜକୁ ଅପମାନିତ ମନେ କରି, ଅର୍ଥାତ୍ ପରିବାର ଲୋକଙ୍କ ଭୟରେ ବିଷ ପିଇ ଦେଇଥିଲେ। ପରବର୍ତ୍ତୀଟି ହେଲା ସଂସ୍କୃତ ଶ୍ଲୋକ ଲେଖି ପାଞ୍ଚଟି ରାଫେଲକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କଲେ ଅବତରଣ ସମୟର ଭିଡିଓ। ଗତକାଲି ଭାରତ ମାଟି ଛୁଇଁଛି ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଅବତରଣ କରିଛି। ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ଅମ୍ବାଲା ବେସ୍ରେ ଉପସ୍ଥିତ ରହି ବିମାନଗୁଡ଼ିକୁ ସ୍ୱାଗତ କରିଛନ୍ତି। ଗତକାଲି ସକାଳେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଉଡ଼ାଣ କରିଥିବା ପାଞ୍ଚଟି ରାଫେଲ ଭାରତୀୟ ଆକାଶ ସୀମାରେ ପ୍ରବେଶ କରିଥିଲା। ଏହାପରେ ଦୁଇଟି ସୁଖୋଇ ଯୁଦ୍ଧ ବିମାନ ରାଫେଲଗୁଡ଼ିକୁ ପାଇଲଟ କରି ଅମ୍ବାଲା ଏୟାରବେସ୍କୁ ଆଣିଥିଲା। ଏହା ଫଳରେ ରାଫେଲର 7000 କିଲୋମିଟର ଯାତ୍ରା ଶେଷ ହୋଇଛି।
ତେବେ ଗତକାଲି ଭାରତ ପାଇଁ ଏକ ବଡ଼ ଦିନ ହୋଇଥିବା ବେଳେ ଏକ ନିଆରା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ରାଫେଲକୁ ସ୍ୱାଗତ କରିଥିବା ଦେଖାଯାଇଛି। ସଂସ୍କୃତ ଶ୍ଲୋକ ଲେଖି ଅବତରଣ ସମୟର ଭିଡିଓ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀଟି ହେଲା, କରୋନା ଭୂତାଣୁ ସହ ଲଢ଼ିବା ପାଇଁ ଭାରତୀୟ ବଜାରରେ ଉପଲବ୍ଧ ହେଲା ସବୁଠାରୁ ଶସ୍ତା ଫାଭିଭିର ଔଷଧ। ଜାଣନ୍ତୁ କେତେ ରହିଛି ଦାମ। ଭାରତରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବାକୁ ଥିବା ସବୁଠାରୁ ଶସ୍ତା ଔଷଧ ଗତକାଲି ଭାରତରେ ଲଞ୍ଚ କରାଯାଇଛି। ଏହି ଔଷଧକୁ ଗତ ଜୁନ୍ ମାସରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ଏହାକୁ ପ୍ରସ୍ତୁତ କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ଡ୍ରଗ୍ସ କରୋନା ଭୂତାଣୁ ସହ ମୁକାବିଲା କରିବାରେ ଏହା ସବୁଠାରୁ ଶସ୍ତା ଔଷଧ ବୋଲି ଦାବି କରିଛି। ଏହାର ଗୋଟିଏ ଟ୍ୟାବଲେଟ୍ ବଜାରରେ ମାତ୍ର 59 ଟଙ୍କାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କରୋନା ପାଇଁ ଜେଲରୁ ମୁକୁଳିଲେ 16,789 ଜଣ କଏଦୀ। ଦେଶ ସମେତ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେବଳ ବାହାରେ ନୁହେଁ, ବରଂ ଜେଲ୍ ଭିତରେ ଥିବା କଏଦୀଙ୍କୁ କରୋନା ଭୟରେ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଜେଲମାନଙ୍କରୁ ପାଖାପାଖି 16,789 କଏଦୀଙ୍କୁ ମୁକୁଳା ଯାଇଛି, ଯେଉଁଥିରେ ବିଚାରାଧୀନ କଏଦୀ 16,639 ଜଣ ରହିଛନ୍ତି ଏବଂ 150 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ଅଛନ୍ତି। 30ଟି ଜିଲ୍ଲାରେ 87ଟି ଜେଲରୁ ଏହି କଏଦୀଙ୍କୁ ମୁକ୍ତ କରାଯାଇଛି। ମାର୍ଚ୍ଚ 20ରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ 16,789 କଏଦୀଙ୍କୁ ମୁକ୍ତ କରାଯାଇଥିବା ନେଇ ଜେଲ୍ ବିଭାଗ ପକ୍ଷରୁ ଏକ ପ୍ରେସ୍ ନୋଟ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ସାମାଜିକ କର୍ମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବ ଅଧିକାରୀ କମିଶନର। ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ଜାତୀୟ ମାନବ ଅଧିକାର କମିଶନ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। ନିହତ ଆଦିତ୍ୟ ଦାସଙ୍କ ଶବ ରେଳ ଧାରଣା ଉପରୁ ଉଦ୍ଧାର କରାଯାଇଥିଲା। ଏ ସଂକ୍ରାନ୍ତରେ ଜୁଲାଇ 24 ତାରିଖ ଦିନ ଜାତୀୟ ମାନବ ଅଧିକାର କମିଶନରେ ସୁପ୍ରିମକୋର୍ଟ ଓକିଲ ତଥା ସମାଜସେବୀ ରାଧାକାନ୍ତ ତ୍ରିପାଠୀ ଅଭିଯୋଗ କରିଥିଲେ। ଏହାକୁ ବିଚାର କରି ଜାତୀୟ ମାନବ ଅଧିକାର କମିଶନ ଆଦେଶ ଜାରି କରିବା ସହ ପୁଲିସ କମିଶନରଙ୍କୁ ତାଗିଦ କରିଛନ୍ତି ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରିପୋର୍ଟ ନ ମିଳିଲେ କମିଶନ ମାନବ ଅଧିକାର ଆଇନ 1993ର US 13 ଅନୁସାରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବାଧ୍ୟ କରିବ। ପରବର୍ତ୍ତୀଟି ହେଲା, ମହାତ୍ମା ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସକୁ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥର ରାଜ୍ୟସ୍ତରୀୟ ପରେଡ କେବଳ ପୁଲିସ ବ୍ୟାଣ୍ଡ ପାର୍ଟି, ତିନୋଟି ପୁଲିସ ବାହିନୀର ଟ୍ରୁପମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। କୋଭିଡ ଯୋଦ୍ଧାମାନଙ୍କ ସହ ସୀମିତ ସଂଖ୍ୟକ ଲୋକଙ୍କୁ ସାମିଲ କରି ଏହି ସ୍ୱାଧୀନତା ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆରୋଗ୍ୟ ହେଲେ 878 କରୋନା ଆକ୍ରାନ୍ତ। ଆରୋଗ୍ୟ ହେଲେ 878 କରୋନା ଆକ୍ରାନ୍ତ। ଗତକାଲି ଆରୋଗ୍ୟ ହୋଇଛନ୍ତି 878 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 18,938 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 396 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 114, ଗଜପତିରୁ 49, ଜଗତସିଂହପୁରରୁ 44, କୋରାପୁଟରୁ 35, ବାଲେଶ୍ୱରରୁ 33, କନ୍ଧମାଳରୁ 29, ଅନୁଗୁଳରୁ 26, କେନ୍ଦୁଝରରୁ 23, ନୟାଗଡ଼ରୁ 16, କଟକରୁ 14, ସୁନ୍ଦରଗଡ଼ରୁ 14, ଭଦ୍ରକରୁ 13, ମାଲକାନଗିରିରୁ 11, ଯାଜପୁରରୁ 10, କେନ୍ଦ୍ରାପଡ଼ାରୁ 8, ବରଗଡ଼ରୁ 7, ବୌଦ୍ଧରୁ 7, ଢେଙ୍କାନାଳରୁ 7, ଝାରସୁଗୁଡ଼ାରୁ 5, ବଲାଙ୍ଗୀରରୁ 4, ନୂଆପଡ଼ା ଓ ରାୟଗଡ଼ାରୁ 3, ମୟୂରଭଞ୍ଜରୁ 2, ସମ୍ବଲପୁରରୁ ଜଣେ ଲେଖାଏଁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି।
ପରବର୍ତ୍ତୀଟି ହେଲା ଭାରତ ଅନଲକ୍, ଓଡ଼ିଶାରେ ହେବ କ'ଣ? ଅନଲକ୍ 3ରେ ଓଡ଼ିଶାରେ ଖୋଲିବ କି ଜିମ୍? ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? କେନ୍ଦ୍ର ସରକାର ଅନଲକ୍ 3 ମାର୍ଗଦର୍ଶିକା ଜାରି କରିବା ପରେ ଏବେ ନଜର ରହିଛି ରାଜ୍ୟ ସରକାରଙ୍କ ଉପରେ। କେନ୍ଦ୍ରର ଗାଇଡଲାଇନ୍ ଭଳି ହେବ କି ରାଜ୍ୟ ସରକାରଙ୍କ ଗାଇଡଲାଇନ୍? କେନ୍ଦ୍ର ଭଳି କଟକଣା କୋହଳ କରିବ କି ରାଜ୍ୟ? ରାଜ୍ୟରେ ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବ କି? ସର୍ବାଧିକ ସଂକ୍ରମିତ ଜିଲ୍ଲା ଭାବେ ଖୋର୍ଦ୍ଧା, ଗଞ୍ଜାମ, କଟକ ଓ ଯାଜପୁରରେ ଆସନ୍ତା 31 ତାରିଖ ଯାଏଁ ଲକଡାଉନ ଜାରି ରହିଛି। ରାଉରକେଲା ମ୍ୟୁନିସିପାଲିଟିରେ ମଧ୍ୟ ଲକଡାଉନ ଲାଗୁ ହୋଇଛି। ଏବେ ନଜର ରହିଛି, ଏସବୁ ଜିଲ୍ଲାରୁ ଲକଡାଉନ ହଟିବ ନା ପୁଣି ଲକଡାଉନ ଜାରି କରିବେ ସରକାର। ପରବର୍ତ୍ତୀଟି ହେଲା ଅଗଷ୍ଟରୁ ଶସ୍ତା ହେବ କାର ଓ ବାଇକ୍ ଦର, କାରଣ ଜାଣନ୍ତୁ। ଜୁଲାଇ ମାସ ଶେଷ ହୋଇ ଆସୁଥିବା ବେଳେ ଆଉ ମାତ୍ର 2 ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବ। ଅଗଷ୍ଟ ମାସରୁ ଦେଶରେ କାର ଓ ବାଇକ୍ କିଣିବା କିଛିଟା ଶସ୍ତା ହେବ। ମୋଟର ବୀମା ନିୟମରେ ଆସିଥିବା କେତେକ ପରିବର୍ତ୍ତନ ଏହି ମାସରୁ ଲାଗୁ ହେଉଥିବାରୁ ଦର କମିବ ବୋଲି ଆଶା କରାଯାଉଛି। ଗତ ଜୁନ୍ ମାସରେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି କୁହାଯାଇଥିଲା ଯେ ଅଗଷ୍ଟ 1ରୁ ବୀମା କମ୍ପାନୀମାନେ ଦୀର୍ଘମିଆଦୀ ମୋଟର ବୀମା ପ୍ରଡକ୍ଟ ବିକ୍ରି କରିପାରିବେ ନାହିଁ। ଏବେ ପ୍ରଚଳିତ ନିୟମ ଅନୁସାରେ ଚାରିକିଆ ଯାନ ପାଇଁ 3 ବର୍ଷ ଓ ଦୁଇ ଚକିଆ ଯାନ ପାଇଁ 5 ବର୍ଷର ମୋଟର ବୀମା କରିବା ବାଧ୍ୟତାମୂଳକ।